କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବୁଢ଼ାରଜାଙ୍କ ବାର୍ଷିକ ଦଶହରା ଉତ୍ସବ। କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ହେଉଛି ଆମପାଣି ବୁଢ଼ାରାଜାଙ୍କ ପ୍ରସିଦ୍ଧ ଦଶହରା। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟି ତଳେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଆଦିବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜା। ଏହି ଦଶହରାରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ ପାଇଁ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଥିଲେ। ବିନା ଭକ୍ତରେ କେବଳ ବିଧି ରକ୍ଷା ପାଇଁ ଦଶହରା ପାଳିତ ହୋଇଥିଲା।
ଏ ବର୍ଷ ବୁଢ଼ାରାଜାଙ୍କର ବାର୍ଷିକ ଦଶହରା 144 ଧାରା ଭିତରେ ସମାପନ ହୋଇଯାଇଛେ। ଯେହେତୁ ବିଗତ ବର୍ଷମାନଙ୍କରେ କୋଭିଡ଼ କଟକଣା, କୋଭିଡ଼ଟା ଯେନ୍ ମହାମାରୀ ରୂପ ଧାରଣ କଲା, ସେଥିର୍ଲାଗି ପ୍ରଶାସନର କଟକଣା ମଧ୍ୟରେ ପ୍ରଭୁ ବୁଢ଼ାରାଜାଙ୍କର ଯେନ୍ ବାର୍ଷିକ ଦଶହରା ସମାପନ ହେଇଗଲା। ବର୍ତ୍ତମାନ ଯେନ୍ ବର୍ଷ ଦଶହରା ଯେନ୍ ସମାପନଟା ହେଲା, ବହୁତ ଖାଁ ଖାଁ ଲାଗୁଛେ, ବହୁତ କଷ୍ଟ ବି ଲାଗୁଛେ ଏ ସମୟରେ ଆମକେ, ଯେନ୍ ସମୟରେ କି ବୁଢ଼ାରାଜାଙ୍କ ଦଶହରା ବେଲେ ଆମ ପାଣି ରାଜରାସ୍ତା ଯେନ୍କି ଯିବା ଆସିବା ଲାଗି ଆମକେ ଲୋକେ ସାଇଡ଼୍ ନାଇଁ ମିଲୁଥାଇ। ପ୍ରତ୍ୟେକ ଘରେ ସମସ୍ତଙ୍କର ଘରେ ବନ୍ଧୁବାନ୍ଧବର ସମାଗମ ହେଉଥିଲା। ସେ ଜିନିଷଟା ଆଜି ଆମକେ ବହୁତ ଅନୁଭବ ଲାଗୁଛେ ଯେ ଆଜି ଯଦି କୋଭିଡ଼ କଟକଣା ନେଇଥିତା ତାହେଲେ ଆମ ଘରେ ସବୁ ବନ୍ଧୁବାନ୍ଧବ ହେଇକରି ସବୁ ଗୋଟେ ଖୁସିର ମାହୋଲରେ ଆମେ ସମସ୍ତେ ଗୋଟେ ବୁଢ଼ା ଦଶହରା ମାନସୁଁ। ତ ସେ ଜିନିଷଟା ଆଜି ଅନୁଭବ କରୁଛୁଁ। ତ ବୁଢ଼ା ରାଜାଙ୍କ ପାଖରେ ମୋର ଗୋଟେ ଅନୁରୋଧ, ଆଗାମୀ 2022ଟା ଯେନ୍ତା କରି ଆମେ ମହା ଆଡ଼ମ୍ବରେ ପାଳନ କର୍ମୁ, ଏ ଦୁନିଆରୁ କରୋନା ମହାମାରୀଟା ଦୂରେଇ ଯାଉ, ଆଉ ଏତିକି ମୋ ତାଙ୍କ ପ୍ରାର୍ଥନା।
ପରମ୍ପରା ହିସାବରେ ଆଜ୍ଞା ଯେନ୍ଟା ପାଳନ ହେଉଛି ସେଟା ଚାଲିଛି, ମାତ୍ର ଆମର କୋଭିଡ଼ ନିୟମରେ ଆଜ୍ଞା ଯେନ୍ଟା ଆମ ସରକାର କି ପ୍ରଶାସନ କି ଯାହା ହଉ, ଯେନ୍ ନିୟମକେ ଆମେ ପାଳନ କରି ରକ୍ଷା କରି କରି ଆମେ ସେଇ ହିସାବ ପୂଜା ବିଧି କରୁଛୁ। ଆମେ ଗତକାଲି ଶୁକ୍ରବାର ଥିଲା ଆଜ୍ଞା, 22 ତାରିଖ ଆମର ଲାଠି ପୂଜା ହେଲା। ଆଜି ଆଉ ସକାଳେ ଆମର ଯେନ୍ ଆଲତି ଫାଲତି ଆଲତି ହେଲା ଆମ ବୁଢ଼ାରଜା ମନ୍ଦିର ଠାରେ। ଆମର ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍, ଆମର ଯେନ୍ ଠାକୁରାଣୀ ବୁଢ଼ାର ଏ ଆମର ଜେନା ବୁଢ଼ା ବାଦି ଗରବରାଇ ସବୁ ଆଲତି ଫାଲତି ହେଇକରି ସବୁ ଆଜି ଆମର ଲାଠି ଯାତ୍ରା ଏବେ ସମାପନ ହେଇଛି ଆଜ୍ଞା।
ବାବା ବୁଢ଼ାରଜାଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ଥିବା ବେଳେ କୋଭିଡ କଟକଣା ଦର୍ଶନରେ ବାଧକ ସାଜିଥିଲା। ତଥାପି ବିଧି ମୁତାବକ ପୂଜାରୀଙ୍କ ଘରୁ ପ୍ରଭୁଙ୍କ ଲାଠି ଭକ୍ତଙ୍କୁ ଦର୍ଶନ ଦେବା ସହ ମନ୍ଦିରରେ ପହଞ୍ଚିଥିଲେ। ସେପଟେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରିବା ସହ 144 ଧାରା ଜାରି କରାଯାଇଥିଲା।
ବର୍ତ୍ତମାନ ସୁଦ୍ଧା ତ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସ୍ମୁଥରେ ଯାତ୍ରା ଚାଲିଛି, ଆଉ ପୋଲିସ ପ୍ରଶାସନ ଆଉ ରେଭିନ୍ୟୁ ପ୍ରଶାସନର ଜଏଣ୍ଟ କୋଅପରେସନରେ ଠିକ୍ ଚାଲିଛି। କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନି, ଆଉ ହେବ ନାହିଁ ମଧ୍ୟ। ଶାନ୍ତିରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ସରିବ।
ପୋଲିସ ବିଭାଗ ପକ୍ଷରୁ କେତେ ଜଣ ଅଫିସରକୁ ନିଯୁକ୍ତି ବୃଦ୍ଧି କାର୍ଯ୍ୟ ପାଇଁ ଦାୟିତ୍ୱ ଦିଆଯାଇଛି?
ସେଇଟା ପୋଲିସ ଫ୍ରଣ୍ଟ IIC ସହିତ କାଇଣ୍ଡଲି କଣ୍ଟାକ୍ଟ କରନ୍ତୁ, କିନ୍ତୁ 3 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ଏତିକି ଆମ ପାଖରେ SDPO ଯାହା କହିଛନ୍ତି।
ଆଜି ଆମପାଣିରେ ବୁଢ଼ାଯାତ୍ରା ଫେଷ୍ଟିଭାଲ ସକାଳୁ ଗୋଟେ ଆରମ୍ଭ ହୋଇଛି, ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ 144 ଡିକ୍ଲେୟାର କରାହେଇଛି ଏରିଆରେ। IRBN ଗୋଟେ ପ୍ଲାଟୁନ୍ ଆଉ ଗୋଟେ ପ୍ଲାଟୁନ୍ ପାଖ ପାଖ ପୋଲିସ ଷ୍ଟେସନରୁ ଆସିକରି ଶୃଙ୍ଖଳା ସହିତ ଯାତ୍ରା ଆୟୋଜନର ଚେଷ୍ଟା ଚାଲିଛି। ଦୃଷ୍ଟି ଦିଆହେଇଛି ଯେ ଲୋକଙ୍କର ଗହଳି ଟିକେ ଯେନ୍ତା କମ୍ ହେବା ମନ୍ଦିରରେ, ଆଉ ଶାନ୍ତି ଶୃଙ୍ଖଳାରେ କାହାକି କିଛି ଅସୁବିଧା ନାହିଁ କରି ଟ୍ରାଫିକ୍ ଯାତାୟାତ ଠିକ୍ କରି ଚାଲିଥିବା, ସେଥିର୍ଲାଗି 144 କରାହେଇଛି। ବେଶୀ ବାହାରୁ ଯେନ୍ତା ଦୋକାନ ମାନେ ସବୁ ବେଶୀ ନାଇଁ ହେବା, ସୁରୁଖୁରୁରେ ଦେବୀଙ୍କର ସବୁ ତାଙ୍କର ଯାହା ନୀତି ନିୟମ ଅଛି ସୁଚାରୁ ରୂପେ ହେବା।
ଲାଠିଯାତ୍ରା ସମୟରେ ଶ୍ରଦ୍ଧାଳୁ ଦୂରରୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।